ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ। ଏ ଅବସରରେ ଓଡ଼ିଶା, ଭାରତବର୍ଷ ଏବଂ ସମଗ୍ର ପୃଥିବୀର ଶ୍ରମିକ ଭାଇ ଭଉଣୀମାନଙ୍କୁ ଆମ ଲେବର ଡିପାର୍ଟମେଣ୍ଟ ତରଫରୁ ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ନୂଆ ସରକାର ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଉଦ୍ବୋଧନ ଦେଉଥିଲେ। ନିଶ୍ଚିତ ଭାବରେ ଯାହା ସମସ୍ୟା ବିଗତ ଦିନମାନଙ୍କରେ ଥିଲା, ବିଭିନ୍ନ ସମସ୍ୟା ଅଛି। ଓଡ଼ିଶାର ସମସ୍ୟା ଆପଣମାନେ ସମସ୍ତେ ଜାଣିଛନ୍ତି। କରୋନା ଟାଇମ୍ରେ ଆମେ ସବୁ ଦେଖିଛେ, ସେ ଦିଗରେ ଆପଣମାନେ ବି ଅବଗତ ଅଛନ୍ତି, ଆମେମାନେ ବି ଅବଗତ ଅଛୁ। ତାକୁ କେମିତି ଷ୍ଟ୍ରିମଲାଇଜ୍ କରିବା, ବିଭିନ୍ନ ଜିଲ୍ଲାରେ ଆମର ଲେବର ଡିପାର୍ଟମେଣ୍ଟ ଏବେ କାର୍ଯ୍ୟ ଆରମ୍ଭ କରିଛି। ଲେବର ଅଫିସର ନିଯୁକ୍ତି ଦେବା ଏବଂ ଭିତ୍ତିଭୂମି ବିକାଶ କରିବା ପାଇଁ 314ଟା ବ୍ଲକରେ ଆମର ଆସିଷ୍ଟାଣ୍ଟ ଲେବର ଅଫିସରମାନଙ୍କର ଅଫିସ୍ ହେବ। ସେଥିରେ ଆମର କ୍ଲରିକାଲ ପୋଷ୍ଟିଂ ହେବେ, ଆକାଉଣ୍ଟାଣ୍ଟ ପୋଷ୍ଟିଂ ହେବେ, ପିଅନ୍ ପୋଷ୍ଟିଂ ହେବେ, ସିଷ୍ଟମ୍ ଯୋଗାଇ ଦିଆହେବ। ଏବଂ କଥା ପଡ଼ୁଛି, ଯେଉଁ ଯେଉଁ ଓଡ଼ିଶାର ସବୁ ଲେବର ପ୍ରବଣ ଜିଲ୍ଲା ସବୁ ଅଛି, ଦାଦନ ଶ୍ରମିକ ବାହାରକୁ ଯାଉଥିବା ଜିଲ୍ଲା ଆମର 14ଟାରୁ 9ଟା ଜିଲ୍ଲା ଅଛି। ସେଥିରେ ଓଡ଼ିଶା ସରକାର ଟାସ୍କ ଫୋର୍ସ ଗଠନ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ସେଥିରେ ଚେୟାରମ୍ୟାନ୍ ଅଛନ୍ତି। ତାକୁ ଆଖି ଆଗରେ ରଖିକି ସେଇ ସବୁ ଜିଲ୍ଲାରେ 400ରୁ ଅଧିକା ପଞ୍ଚାୟତରେ ଆମର ସର୍ଭେ ଚାଲିଛି, ସ୍କିଲିଂ ମ୍ୟାପିଂ ହେଉଛି। ସ୍କିଲିଂ ମ୍ୟାପିଂ କରିକି ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ 18 ଲକ୍ଷ କୋଟି ଟଙ୍କା ଯେଉଁ ପୁଞ୍ଜି ଆସିବ, 13 ଲକ୍ଷ ଆମର ଲୋକ ରୋଜଗାର ପାଇବେ, ସେମାନଙ୍କୁ ମଧ୍ୟ ଏଠି ଟାଇଅପ୍ କରିବାର ଯେଉଁ ଯୋଜନା ଅଛି, ନିଶ୍ଚିତ ଭାବରେ ଅନ୍ୟାନ୍ୟ ଲେବରମାନଙ୍କର ସାମାଜିକ ସୁରକ୍ଷା, ତାଙ୍କର ଅର୍ଥନୈତିକ ବିକାଶ ନିଶ୍ଚିତ ଭାବରେ ଏ ସରକାର ଅବଗତ ଅଛନ୍ତି।
ଗତକାଲି ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର କେନ୍ଦ୍ରୀୟ କ୍ୟାବିନେଟ୍ ଦ୍ୱାରା ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି। ଆଗାମୀ ଦିନରେ ଦେଶ ସାରା କାଷ୍ଟ ସେନ୍ସସ୍ କରାଯିବ। ଆପଣ ସମସ୍ତଙ୍କୁ ମୁଁ ଜଣାଇବାକୁ ଚାହେଁ ବହୁତ ପ୍ରାଞ୍ଜଳ ଭାବରେ, ବହୁତ ସ୍ପଷ୍ଟ ଭାବରେ ଯେ 2011ରେ ଯେତେବେଳେ UPA-2 ସରକାର ଥିଲା, ସେତେବେଳେ ସୋସିଓ ଇକୋନୋମିକ୍ କାଷ୍ଟ ସେନ୍ସସ୍ ହେଇଥିଲା। ମୁଁ ଜାଣିବାକୁ ଆଜି ଚାହୁଁଛି ଯେ କେଉଁ ପରିସ୍ଥିତିରେ ସେ ସୋସିଓ ଇକୋନୋମିକ୍ କାଷ୍ଟ ସେନ୍ସସ୍ 2011ର ରିପୋର୍ଟକୁ ପବ୍ଲିକ୍ କରାହେଇନଥିଲା। ସେ ସରକାର ପବ୍ଲିକ୍ କରାଇଥାନ୍ତେ, କିନ୍ତୁ ବାରମ୍ବାର କାଷ୍ଟ ସେନ୍ସସ୍ କଥା କଂଗ୍ରେସ ତରଫରୁ ଉଠାଗଲା। କିନ୍ତୁ ପ୍ରଶ୍ନ ହେଉଛି, 2011ରେ ତାକୁ ପବ୍ଲିକ୍ କାହିଁ କରାଯାଇନଥିଲା? ବର୍ତ୍ତମାନ ଆପଣ ସମସ୍ତଙ୍କୁ ମୁଁ କହିଲା ବେଳକୁ ବହୁତ ଆନନ୍ଦିତ, ଯେଟା ବହୁତ ବଡ଼ ପଦକ୍ଷେପ ମୋଦିଜୀଙ୍କର ସରକାର ନେବାକୁ ଚାହୁଁଛନ୍ତି। ମୋଦିଜୀଙ୍କର ସରକାର ଗରିବ ଲୋକଙ୍କର ସରକାର, ଯୁବମାନଙ୍କର ସରକାର, ମହିଳାମାନଙ୍କ ସରକାର, ଅନ୍ନଦାତାମାନଙ୍କର ସରକାର। ବର୍ତ୍ତମାନ ଜାଣିବାକୁ ଚାହୁଁଛନ୍ତି ଯେ କେଉଁ ପ୍ରକାରର, କେଉଁ ଜାତିର ଲୋକ କେଉଁ ପ୍ରଦେଶରେ ରହୁଛନ୍ତି, ତାଙ୍କର ସଂଖ୍ୟା କେତେ। ସୋ ନିଡ୍ ବେସ୍ଡ ଇଣ୍ଟରଭେନସନ୍ସ ଆଗାମୀ ଦିନରେ ସୁନ୍ଦର ଭାବରେ ହେଇପାରିବ। ଦେଖନ୍ତୁ, ଯଦି ଏଇଟା ଥିଲା ତାହେଲେ 2019 ନିର୍ବାଚନରେ ବି ପ୍ରଧାନମନ୍ତ୍ରୀ ମୋଦିଜୀ ୟାକୁ ଆଣିଥାନ୍ତେ କିମ୍ବା 2024 ନିର୍ବାଚନରେ ଆଣିଥାନ୍ତେ। ଆଣିନାହାନ୍ତି। ସେଥିପାଇଁ ମୁଁ କହିବି ବର୍ତ୍ତମାନ ଯେ ୟାକୁ କୌଣସି ପ୍ରକାରର ନକାରାତ୍ମକ କାରଣ ସହିତ ଯୋଡ଼ନ୍ତୁ ନାହିଁ, କୌଣସି ପ୍ରକାର ନେଗେଟିଭିଟି ନ ଅଣାଯାଉ। ଆମେ ସକାରାତ୍ମକ ହିସାବରେ ୟାକୁ ଦେଖିବା। ଏଇଟା ବହୁତ ବଡ଼ ପଦକ୍ଷେପ, ଆମେ ସମସ୍ତେ ସ୍ୱାଗତ କରିବା।